ଝରିଗାଁରେ ଜେଏମ୍ଏଫ୍ସି ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକଠାରେ ଆଜି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧିକାରୀଙ୍କ ଅଦାଲତର ଶୁଭ ଉଦ୍ଘାଟନ କରାଯାଇଛି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଝରିଗାଁ ଏକ ଆଦିବାସୀ ଉପାନ୍ତ ଅଞ୍ଚଳ ହେଉଥିବାରୁ ଏହି କୋର୍ଟର ସୁବିଧା ଅତି ନିକଟରୁ ଅଞ୍ଚଳବାସୀ ପାଇପାରିବେ ବୋଲି ମୁଖ୍ୟ ବିଚାରପତି କହିଛନ୍ତି। ଝରିଗାଁରେ ଦୀର୍ଘଦିନର ଦାବି ପରେ ଆଜି ଏହି କୋର୍ଟ ଉଦ୍ଘାଟନ ହୋଇଥିବାରୁ ଅଞ୍ଚଳବାସୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏହି ଶୁଭ ଉଦ୍ଘାଟନ ଅବସରରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ବିଚାରପତି ଅଶୋକ କୁମାର ପଣ୍ଡା, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧିକାରୀ PS Purushottam Das, Nabarangpur ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଏବଂ ଉମରକୋଟ ବାର ଆସୋସିଏସନ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ଝରିଗାଁର ନୂତନ ପ୍ରଥମ ଶ୍ରେଣୀ କୋର୍ଟର ବିଚାରପତି ଭାବେ ଶ୍ରୀମତୀ ମନୀଷ ଅଗ୍ରୱାଲ ଦାୟିତ୍ୱ ଗ୍ରହଣ କରିଛନ୍ତି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଭରତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।